ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ପ୍ରାଥମିକ ବିଦ୍ୟାଳୟଟି 1958 ମସିହାରେ ସ୍ଥାପିତ ହୋଇଥିଲା। ସ୍କୁଲ ସ୍ଥାପିତ ହେବାଠାରୁ ଅଦ୍ୟାବଧି ଏହି ପ୍ରାଥମିକ ବିଦ୍ୟାଳୟରୁ ବହୁ କୃତି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ କରିଛନ୍ତି। କିନ୍ତୁ କୁଚକ୍ରୀମାନଙ୍କ ଷଡ଼ଯନ୍ତ୍ରରେ ଏହି ପ୍ରାଥମିକ ବିଦ୍ୟାଳୟ ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍କୁଲ ମିଶ୍ରଣ ଲାଗି ଚଳିତ ବର୍ଷ ଗତ ଜୁଲାଇ 29, 2022ରେ ବଡ଼ଚଣା ଶିକ୍ଷାମଣ୍ଡଳ ପକ୍ଷରୁ ନୋଟିସ୍ ଜାରି ହୋଇଥିବା ବେଳେ ତାହା ସାଧାରଣରେ ପ୍ରକାଶ ପାଇଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସ୍କୁଲ ଭାଙ୍ଗି ଯାଉଛି ବୋଲି ଆମେ ଏଠି ମା ମାନେ ସବୁ ପିଲାମାନଙ୍କୁ ଧରି ଆନ୍ଦୋଳନ କରୁଛୁ ଯେ ଆମ ସ୍କୁଲଟା ରହିବା ପାଇଁ। ନୂଆଗାଁ ସ୍କୁଲ 1 କିଲୋମିଟର ହେଉଛି, ସେଠିକି ଆମ ପିଲାଙ୍କୁ ଆମେ ଛାଡ଼ିପାରିବୁ ନାହିଁ, କାହିଁକି ନା ନଈ, ଶ୍ମଶାନ ଆଉ ପୋଖରୀ NH ଦେଇ ଆମ ପିଲା ଯାଇପାରିବେ ନାହିଁ, ଛୋଟ ଛୋଟ ପିଲାମାନେ।
ଏଥିସହିତ ସ୍କୁଲର ତିନି ଗୋଟି ଶିକ୍ଷକଙ୍କୁ ମଧ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁକୁ ସ୍ଥାନାନ୍ତରିତ କରାଯାଇଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରାୟଚୌଧୁରୀ। ଯଦି ବଡ଼ଚଣା ଶିକ୍ଷାମଣ୍ଡଳାଧୀଶ ଏହି ସ୍କୁଲ ମିଶ୍ରଣକୁ ବାତିଲ ନ କରନ୍ତି, ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିଲାଗି ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରକାରଙ୍କର ଗୋଟେ ମର୍ଜର ଲିଷ୍ଟ ବାହାରିଲା ଯେ ଅହମ୍ମଦପୁର ସ୍କୁଲ ପ୍ରାଥମିକ ସ୍କୁଲ ଅନ୍ୟ ସ୍କୁଲରେ ମର୍ଜର କରିବ। ଆ ବିରୋଧରେ ଆମେ ବିଓ, ଡିଓ, ଡିପିସି, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆ ପରେ ସେଇଟା ସ୍ଥଗିତ ରହିଥିଲା। ତାପରେ ବି ଆମ ସ୍କୁଲକୁ ଆଉ ଜଣେ ନୂତନ ଶିକ୍ଷକ, ଦୁଇ ଜଣ ପୂର୍ବରୁ ଥିଲେ, ଆଉ ଜଣେ ନୂତନ ଶିକ୍ଷକ ବି ଆପଏଣ୍ଟମେଣ୍ଟ ଦେଲେ। ତାପରେ ସବୁ ବିଧିବଦ୍ଧ ଭାବେ ଚାଲିଥିଲା। ହଠାତ୍ ଆଜି 29/7ର ଚିଠି ଗୋଟେ ଆମ ସ୍କୁଲର ମ୍ୟାଡ଼ାମ ଆଣି ଦେଖେଇଲେ, ଆମ ତିନି ଜଣଙ୍କର ଟ୍ରାନ୍ସଫର ହେଇଯାଇଛି ନୂଆଗାଁ ସ୍କୁଲକୁ। 29/7ର ଚିଠି 26/9ରେ ସେମାନେ ପାଇକିରି ସେମାନେ ସ୍କୁଲ ଛାଡ଼ି ଯିବା ପାଇଁ ବାହାରିଛନ୍ତି।
କୋଉ ସ୍କୁଲକୁ ଆପଣଙ୍କୁ ଟ୍ରାନ୍ସଫର କରାଯାଇଛି?
ପଞ୍ଚାୟତ ନୋଡାଲ।
ହଁ।
ପଞ୍ଚାୟତ ନୋଡାଲ, ନୂଆଗାଁ।
ନୂଆଗାଁ। ସେଠି ଯେ କେତେ ଜଣ ଶିକ୍ଷକ ଥିଲେ?
ତିନି ଜଣ।
ସେ ତିନି ଜଣଙ୍କୁ ପୁରା ଟ୍ରାନ୍ସଫର କରାଯାଇଛି।
ଚଣ୍ଡିଖୋଲ ବଜ୍ରଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।